ମା ଚର୍ଚ୍ଚିକାଙ୍କ ପୀଠରେ ଆଜି ପାଳିତ ହେଉଛି ମହାଷ୍ଟମୀ ପୂଜା। ଏନେଇ ମା'ଙ୍କ ପୀଠ ହୋଇ ଉଠିଛି ଚଳଚଞ୍ଚଳ। ସ୍ୱତନ୍ତ୍ର ରୀତିନୀତିରେ ଚଣ୍ଡୀ ପାଠ ସହିତ ପୂଜାର୍ଚ୍ଚନା କରାଯିବାର ସମସ୍ତ ବିଧି ବ୍ୟବସ୍ଥା ରହିଛି। ଆଜି ସକାଳୁ ମହାନଦୀ ରେଣୁକା ଘାଟରୁ 108 ଗରା ପାଣିରେ ମା'ଙ୍କୁ ସ୍ନାନ କରାଯାଇଛି। ସକାଳ ଧୂପ ପରେ ମଧ୍ୟାହ୍ନ ଆଳତି, ସନ୍ଧ୍ୟାକାଳୀନ ସମସ୍ତ ପୂଜାପାଠ କରାଯିବାର ବ୍ୟବସ୍ଥା କରାଯାଇଛି। ଆଜିର ଦିନରେ ରାତି ଉଜାଗର ରହି ଯେ ମା'ଙ୍କ ପୀଠରେ ଦୀପ ଜାଳିବ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଆଜିର ଦିନରେ କାହିଁ କେତେଆଡୁ ଶ୍ରଦ୍ଧାଳୁ ଆସି ଭିଡ଼ ଜମାଇଥାନ୍ତି ମା'ଙ୍କ ପୀଠରେ। ବିଶେଷ କରି ଆଜି ରାତିରେ ମା ମହିଷାମର୍ଦ୍ଦିନୀ ବେଶରେ ଭକ୍ତ ତଥା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏହି ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟ କରି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଲକ୍ଷ୍ମଣ କରନ୍ତି ତାଙ୍କ କ୍ରୋଧ ଅନଳକୁ ଅଛି ସତ କରି ଏକ ଚାରି ଚାରି ପବନ ଆତ୍ମଜ ସୁପ୍ରସନ୍ନ ହୁଅନ୍ତି। ସହାୟ ରଖି ନ ପାରିବେ ରାମ ମାରିବେ ନିଶ୍ଚୟ। ନିଜର ପୌରୁଷ କାର୍ଯ୍ୟ କରିବାର ବଳ ହାୟ କିଛି ତାହାଙ୍କର ବେଗବର୍ଣ୍ଣ ଚାରି ଉପାୟରେ ରହିଛି ତାଙ୍କ ମନ କହ ନିରନ୍ତରେ। ଉତ୍ସାହକୁ ମନୁ ଛାଡ଼ି ସମସ୍ତେ ସମ୍ଭାଷଣ ତୁମ୍ଭେ କରିବାକୁ ଉପଯୁକ୍ତ ପାତ୍ର ଆସଇ ମନକୁ।
ସମସ୍ତେ ଏଇଟା ବସିଛନ୍ତି, ତୁ କୁଆଡ଼େ ଯାଉଛୁ ରେ?
କହିଲେ କାଲି ସେ ନା ହେଲା, ତାହେଲେ ମୁଁ ଯୋଉ କଥାଟା ପଚାରିବି ସେଇ କଥା ପଚାରିବ। ନାଇଁ, ସେ କାଲି ନେଇଯିବି ବାଇକ୍ ଫାଇକ୍ ତମଠୁ ନେଇଯିବି କାଲି। ଆଉ ଗୋଟେ ବାଇକ୍।
ମୁହଁଟା ତମର ତ ଦୁଃଖରେ ଅଛି।
ବାଙ୍କିରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।